ଆଜି ଜାଣିବା ପେଟରେ ଗ୍ୟାସ୍ ବା ଆସିଡିଟି କେଉଁ କାରଣରୁ ହୋଇଥାଏ ଓ ଏହାର ଲକ୍ଷଣ ଏବଂ ଭିଡ଼ିଓର ଶେଷରେ ଜାଣିବା ଗ୍ୟାସ୍ ବା ଆସିଡିଟିର ଘରୋଇ ଉପଚାର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଗ୍ୟାସ୍ ବା ଆସିଡିଟି କେଉଁ କାରଣରୁ ହୋଇଥାଏ। ପ୍ରଥମଟି ହେଲା ଅଧିକ ତେଲ, ମସଲା ଓ ରାଗଯୁକ୍ତ ଖାଦ୍ୟ ଖାଇବା, ଖାଦ୍ୟକୁ ଭଲ ଭାବରେ ନ ଚୋବାଇ ଗିଳିଦେବା, ବାସି ଖାଦ୍ୟ ଖାଇବା, ଫାଷ୍ଟ ଫୁଡ ମାନେ ମଇଦା ଓ ଚିନିରେ ତିଆରି ଖାଦ୍ୟ ଖାଇବା, ଫ୍ରିଜରେ ଥିବା ରନ୍ଧା ଖାଦ୍ୟ ଖାଇବା, ସକାଳେ ଭୋଜନ ନ କରିବା ବା ଅଧିକ ସମୟ ପର୍ଯ୍ୟନ୍ତ ଖାଲି ପେଟରେ ରହିବା, ଅଧିକ ମଦ ପିଇବା, କୋଷ୍ଠକାଠିନ୍ୟ ବା ପେଟ ଭଲ ଭାବରେ ସଫା ନ ହେବା, ଖାଇବା ସମୟରେ ଟିଭି, ମୋବାଇଲ ଦେଖିବା ବା କଥା ହେବା, ଅଧିକ ଚାହା ବା କଫି ପିଇବା, ଏକ୍ସରସାଇଜ ନ କରିବା, ଅଧିକ ଭୋଜନ କରିବା, ଏହିସବୁ କାରଣରୁ ଗ୍ୟାସ୍ ବା ଆସିଡିଟିର ସମସ୍ୟା ଦେଖା ଦେଇଥାଏ। ଏହା ବ୍ୟତୀତ ଯଦି ଖାଦ୍ୟ ସଠିକ୍ ଭାବରେ ହଜମ ନ ହୁଏ, ତେବେ ମଧ୍ୟ ପେଟରେ ଗ୍ୟାସ୍ ବା ଆସିଡିଟି ହୋଇଥାଏ। ଏବେ ଜାଣିବା ଏହାର ଲକ୍ଷଣ। ପ୍ରଥମଟି ହେଲା ପେଟରେ ଗ୍ୟାସ୍ ବା ଆସିଡିଟି ହେଲେ ପେଟ ଫୁଲିବା, ଛାତି ଜଳାପୋଡ଼ା ହେବା, ପେଟ ଦରଜ ବା ପେଟ କାଟିବା, ମୁଣ୍ଡ ବିନ୍ଧା ହେବା, ପେଟ ଭଲ ଭାବରେ ସଫା ନ ହେବା, ଭୋକ ନ ଲାଗିବା, ଖାଦ୍ୟ ସଠିକ୍ ଭାବରେ ହଜମ ନ ହେବା, ଆମ୍ବିଳ ହେକୁଡ଼ି ଦେବା, ଏହିଭଳି ଲକ୍ଷଣ ଦେଖା ଦେଇଥାଏ। ଏବେ ଜାଣିବା କେଉଁ ସବୁ ଛୋଟ ଛୋଟ ନିୟମ ପାଳନ କଲେ ଆପଣଙ୍କର କେବେ ବି ଗ୍ୟାସ୍ ବା ଆସିଡିଟିର ସମସ୍ୟା ହେବ ନାହିଁ। ପ୍ରଥମଟି ହେଲା ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପାଣି ପିଅନ୍ତୁ। ବାସି ଖାଦ୍ୟ ଖାଆନ୍ତୁ ନାହିଁ। ମଇଦା ବା ଚିନିରେ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ। ଚାହା ବା କଫି କମ୍ ପିଅନ୍ତୁ। ସକାଳୁ ଏକ୍ସରସାଇଜ କରନ୍ତୁ ଓ ପାଣି ପିଇବା ସମୟରେ ବସିକରି ପାଣି ପିଅନ୍ତୁ। ଏବେ ଜାଣିବା ଗ୍ୟାସ୍ ବା ଆସିଡିଟିର ଘରୋଇ ଉପଚାର। ପ୍ରଥମଟି ହେଲା ଅଧ ଚାମଚ ଶୁଣ୍ଠି, ଅଳ୍ପ ସେନ୍ଧା ଲୁଣ ମିଶାଇ ଗରମ ବା ଉଷୁମ ପାଣିରେ ପିଇ ନିଅନ୍ତୁ। ଏହାକୁ ଆପଣ ଖାଇସାରିବା ପରେ ଖାଇପାରିବେ। ଦ୍ୱିତୀୟଟି ହେଲା ଗୋଟିଏ ଛୋଟ ଖଣ୍ଡ ଅଦା ସହିତ ଅଳ୍ପ ବିଟ୍ ଲୁଣ କିମ୍ବା ସେନ୍ଧା ଲୁଣ ମିଶାଇ ଖାଇବାର ଅଧଘଣ୍ଟା ପୂର୍ବରୁ ଖାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଖାଦ୍ୟ ସଠିକ୍ ଭାବରେ ହଜମ ହେବା ସହ ଗ୍ୟାସ୍ ମଧ୍ୟ ହେବ ନାହିଁ। ତୃତୀୟଟି ହେଉଛି ଅଳ୍ପ ଜୁଆଣି ସହିତ ଅଳ୍ପ ସେନ୍ଧା ଲୁଣ ବା ବିଟ୍ ଲୁଣ ମିଶାଇ ଖାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ୟାସ୍ ବା ଆସିଡିଟିରୁ ଆରାମ ମିଳିଥାଏ। ଚତୁର୍ଥଟି ହେଲା ଭୋଜନ କରିସାରିବା ପରେ ଯଦି ଆପଣ ଗୋଟିଏ ଲବଙ୍ଗକୁ ଖାଉଛନ୍ତି, ତେବେ ଆପଣଙ୍କର ଗ୍ୟାସ୍ ସମସ୍ୟା ହେବ ନାହିଁ। ଏହା ଥିଲା ଗ୍ୟାସ୍ର କୁ ଭଲ କରିବାର ଉପାୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।